ପରିଚୟ, ମୁଁ ତଥାଗତ ସ୍ୱାଇଁ, ଓଡ଼ିଶା ଜନତା ପାର୍ଟିର ସଭାପତି। ଆମେ ଗଭର୍ଣ୍ଣରଙ୍କୁ, ମହାମହିମଙ୍କୁ ଆମର ମେମୋରାଣ୍ଡମ୍ ପ୍ରଦାନ କଲୁ। ଆମର ଯେଉଁ ଇସ୍ୟୁ ଥିଲା, ଯେଉଁ ଯେଉଁ ସମସ୍ୟା ଉପରେ ଶ୍ରୀମନ୍ଦିରର ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ସମସ୍ୟା ଏବେ ଘଟିଯାଇଛି, ତା ଉପରେ ବିସ୍ତୃତ ଆଲୋଚନା କଲୁ ମହାମହିମଙ୍କ ସହିତ ଏବଂ ଯାହା ସେ ପ୍ରତିଶ୍ରୁତି ଦେଲେ ଆମେ ତାକୁ ଜାଣିଲୁ।
ଆପଣଙ୍କର ଦାବି କ'ଣ ଥିଲା? କୋଉ
ଆମର ଯେଉଁ ଦାବି ଥିଲା, ଏଏସଆଇ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଯେଉଁ ତାଳମେଳ ରହୁନି ଏବଂ ବିନା ଅନୁମତିରେ ଏବଂ ସାଇଣ୍ଟିଷ୍ଟମାନେ ମନା କରିବା ସତ୍ତ୍ୱେ ସେମାନେ ଗୋଟେ ପଟ ଖୋଳି ଦେଇଛନ୍ତି ଶ୍ରୀମନ୍ଦିରର। ଏବଂ ତା'ର ସାଇଣ୍ଟିଷ୍ଟମାନେ ଆଗରୁ କହିଥିଲେ ଯେ ଯେହେତୁ ଏଇଟା ବାଲୁକା ସ୍ତୂପ ଉପରେ ତିଆରି ହେଇଛି ମନ୍ଦିର, 16ଶ ଶତାବ୍ଦୀରେ ତିଆରି ହେଇଥିଲା, ଯେଉଁ ଗୋଟେ ପଟରୁ ଖୋଳାଯିବ ସେଇ ପଟଟା ହିଁ ଢଳିବ ମନ୍ଦିରର। ତ ଏଇ ଯେଉଁ ଅନିୟମିତତା ହେଇଛି ଏବଂ ଆମର ଯେଉଁ ପାୱାରଫୁଲ୍ କନିଷ୍ଠ ପ୍ରଶାସକ ଏସବୁ ନାଟକ କରିଛନ୍ତି, ଓଡ଼ିଶାରେ ଲୋକଙ୍କର ଧ୍ୟାନ ହଟାଇବା ପାଇଁ ଚାଲି ଯାଉଛନ୍ତି ଚୁପ୍ତରେ, କେତେବେଳେ କାଳୀଙ୍କ ପାଖକୁ ପଳାଉଛନ୍ତି, ଚଣ୍ଡୀଙ୍କ ପାଖକୁ ପଳାଉଛନ୍ତି, କେତେବେଳେ ତାରିଣୀଙ୍କ ପାଖକୁ ପଳାଇ ଯାଉଛନ୍ତି। ଆମେ ଏସବୁ କରିବୁ, ଡେଭଲପମେଣ୍ଟ କରିଦେବୁ। ଜଗନ୍ନାଥଙ୍କର ପ୍ରତି ଯେଉଁ ଅନିୟମିତତା କରିକିରି ଚାଲି ଯାଉଛନ୍ତି, ଲୋକଙ୍କର, ଓଡ଼ିଶାର ଲୋକଙ୍କର ଯେଉଁ ଧ୍ୟାନ ହଟାଇବା ପାଇଁ, ତା ପ୍ରତି ମଧ୍ୟ ଆମେ ପ୍ରତିବାଦ ଜଣାଇଲୁ। ଏ ଯେଉଁ ନାଟକ ସବୁ କରୁଛନ୍ତି ସେମାନେ, ସରକାର ତୁମକୁ ଦେଇଛନ୍ତି, ଲୋକମାନେ ଭୋଟ ଦେଇଛନ୍ତି ସରକାର ଗଢ଼ି ମାନେ ଚଳାଇବା ପାଇଁ, ତା ମାନେ ଯେ ମନମାନି କରିକିରି ଯାହା ନାହିଁ ତାହା ସରକାର ଆମ ଠାକୁରଙ୍କ ପ୍ରତି ବି ଏମିତି ମନମାନି କରିପାରିବେ ଆପଣମାନେ, ସେ ବନ୍ଦ କରିବାକୁ ପଡ଼ିବ। ଆମେ ଦୃଢ଼ ବିରୋଧ କରୁଛୁ ଆମେ ଏହାର।
ସାର୍, ଆଉ ଗୋଟେ କଥା, ଗାନ୍ଧୀନଗରରେ କିଛି ଦିନ ଆଗରୁ ଏଭଳି ଗୋଟେ ମସଜିଦକୁ ନେଇକି ବିବାଦ ହେଇଥିଲା। ତା ପାଇଁ ସିବିଆଇ ତା ଭିତରେ ହସ୍ତାନ୍ତର କରିଥିଲା ଆଉ ସିବିଆଇ ମଧ୍ୟ ତଦନ୍ତ କଲା। ଯଦି ଗାନ୍ଧୀନଗରରେ ମସଜିଦ ପାଇଁ ବିବାଦ ହେଉଛି, ସିବିଆଇ ଇଣ୍ଟରଫେୟାର କରୁଛି, ତ ଓଡ଼ିଶାରେ ଶ୍ରୀମନ୍ଦିର ପାଇଁ?
ଶ୍ରୀମନ୍ଦିର ପାଇଁ ଆମେ ସେଇ କଥା ଆମେ ଉଠେଇଛୁ, ସେଇ କଥା ଆମେ ଉଠେଇଛୁ। ସେ ଯଦି ଆମର କଥାକୁ ରଖିବେ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଆମ କଥା ଶୁଣିବେ, ତାହେଲେ ଆମେ ଚାହୁଁଛୁ ସିବିଆଇ ତଦନ୍ତ ହେଉ। କାହିଁକି ଏଏସଆଇ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ, ଯେହେତୁ ଏ ମନ୍ଦିର ଅଛି ନା ଏଏସଆଇ ଅଣ୍ଡରରେ, ମନ୍ଦିର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନାହିଁ। ମନ୍ଦିରର କାରୁକାର୍ଯ୍ୟ, ମନ୍ଦିରର କନଷ୍ଟ୍ରକ୍ସନ୍, ମନ୍ଦିରର ଖନନ, ମନ୍ଦିରର ଯେତେ କାରୁକାର୍ଯ୍ୟ ହେବ ସବୁ ଏଏସଆଇ ଅଣ୍ଡରରେ ହିଁ ହେବ। ତ ଏଏସ୍ଆଇର ବିନା ପରମିସନରେ ଏମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେମିତି ଖୋଳିଲା? ଏ ତ ହାସ୍ୟାସ୍ପଦ କଥା, ହାସ୍ୟାସ୍ପଦ। ଅଦରୱାଇଜ୍ କିଛି ଗୋଟେ ଚକ୍ରାନ୍ତ ହେଇଥାଇପାରେ। ଆମର ଜଗନ୍ନାଥ ସଂସ୍କୃତିକି ନଷ୍ଟ କରିବା ପାଇଁ ଯେଉଁମାନେ ସବୁ ଚକ୍ରାନ୍ତ କରିଛନ୍ତି ଫରେନ୍ରୁ ଆସିକିରି, ସେ ତାର ଗୋଟେ ପାର୍ଟ ହେଇପାରେ। ଆମର ଯେଉଁ ପାୱାରଫୁଲ୍ କନିଷ୍ଠ ପ୍ରଶାସକ ଯେଉଁ ନାଟକ ଚଲେଇଛନ୍ତି, ସମସ୍ତେ ଜାଣୁଛନ୍ତି। ଲୋକଙ୍କର ଧ୍ୟାନ ହଟାଇବା ପାଇଁ ଚାଲି ଯାଉଛନ୍ତି ଅଲଗା ଅଲଗା ଜାଗାକୁ ଯାଇକିରି, ତାରାତାରିଣୀ ପୀଠରେ, ତାରିଣୀ ପୀଠ, ଚଣ୍ଡୀ ପୀଠରେ ଯାଇ ପହଞ୍ଚି ଯାଉଛନ୍ତି। ତେଣୁ ଏହା ନିହାତି ନିହାତି
ସେବାୟତ ବି
ସେଇ ଲୋକଙ୍କର ଧ୍ୟାନ ହଟାଇବା ପାଇଁ ଯେଉଁ ଅନିୟମିତତା ହେଇଛି ମନ୍ଦିର ଉପରେ, ଯେଉଁ ସାଂଘାତିକ ଅନିୟମିତତା ହେଇଛି, ତାର ଧ୍ୟାନ ହଟାଇବା ପାଇଁ ଯାଇକିରି ପହଞ୍ଚିଛନ୍ତି ଚଣ୍ଡୀ ମନ୍ଦିର, ତାରାତାରିଣୀ ପୀଠ, ଲୋକଙ୍କର ଧ୍ୟାନ ହଟାଇବା ପାଇଁ।